ନାଇଁ ମାମୁଁ, ଆପଣ ଖାଲି ଆମକୁ ଡାକିଥିଲେ ବୋଲି ଆମେ ଏଠିକି ଆସିଛୁ, ନହେଲେ ତ।
ନହେଲେ କ'ଣ? ନହେଲେ କ'ଣ? ଆରେ ଏ ଘର ତୋ ବାପା ଓ ଜେଜେବାପାଙ୍କର ପରିଶ୍ରମର ଝାଳରେ ଠିଆ ହେଇଛି।
ପ୍ଲିଜ୍ ମାମୁଁ, ଆପଣ ଟିକେ ଚୁପ୍ ରୁହନ୍ତୁ। ମୋତେ ଏଠି ମାରିବା ପାଇଁ ଚେଷ୍ଟା କରାଯାଇଛି, ଆଉ ଆପଣ ଭଣଜା ସହିତ ଥଟ୍ଟା ମଜା ଖେଳୁଛନ୍ତି। ଅନୁରାଗ, ତମେ ପୋଲିସକୁ କଲ୍ କର। ଅନୁରାଗ, ତମର ମନେ ଅଛି ନା ମୁଁ ଆମ ବେଡରୁମ୍ରେ ଶୋଇଥିଲି ବୋଲି? ତମେ ଟିକେ ଭଲରେ ଚିନ୍ତା କର ଅନୁରାଗ, ମୋତେ ମୋ ବେଡରୁମ୍ରୁ ଛାତ ଉପରକୁ କିଏ ନେଲା? ଏସବୁ କାମ ହେଉଛି ତମର ସେ ମେଣ୍ଟାଲ ଭଉଣୀ ଆକାଂକ୍ଷାର। ଅନୁରାଗ, ତମେ ପୋଲିସକୁ କଲ୍ କର, ଆଉ ତା ସହ ସେ ହେଲ୍ଥ ଅଫିସରକୁ ବି। ବାସ୍, ବହୁତ ହେଇଗଲା। ସେ ମେଣ୍ଟାଲ ଆଉ ଏବେ ଏଠି ରହିପାରିବନି। ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିବି।
ଅନୁରାଗ, ତୋ ସ୍ତ୍ରୀ ମାନେ ଭଣଜା ବୋହୂକୁ ଟିକେ ବୁଝେଇ ଦେ। ମୁଁ ହେଉଛି ପୁରୁଣା ଜମାନାର ଲୋକ, ତାର ଏଭଳି କଥାବାର୍ତ୍ତା ଆଉ ଅଭଦ୍ରାମି ମୁଁ ଜମା ବରଦାସ୍ତ କରିପାରିବିନି।
ଅନୁରାଗ, ତୁ ଯଦି ରିଚାକୁ ସମସ୍ତ ସାମ୍ନାରେ କିଛି ନ କହିପାରୁଛୁ, ତାହେଲେ ତାକୁ ରୁମ୍ରେ ନେଇକି ବୁଝା।
ଅକ୍ଷୟ ବାବୁ, ମୁଁ ବି ଏ ରିଚାର କଥାକୁ ବରଦାସ୍ତ କରିପାରୁନି। ଆଉ ଏ ରିଚାକୁ କେମିତି ବୁଝାଯିବ ମତେ ବେଶ ଭଲ ଭାବରେ ଜଣା। ରିଚା, ଯଦି ଠିକ ସମୟରେ ଅକ୍ଷୟ ବାବୁ ଛାତ ଉପରକୁ ନ ଯାଇଥାନ୍ତେ, ତାହେଲେ ହୁଏତ ତୁ ଏ ଦୁନିଆରେ ନଥାନ୍ତୁ, ଆଉ ଏବେ ଏ ଘରେ ତୋ ଅନ୍ତିମ କ୍ରିୟାକର୍ମ ଚାଲିଥାନ୍ତା। ହେଲେ ମୁଁ ବୁଝିପାରୁନି, ତୁ ପ୍ରତି କଥାରେ ଆକାଂକ୍ଷାକୁ କ'ଣ ମେଣ୍ଟାଲ କହୁଛୁ? ଆଁ, ଆଉ ଯଦି ସେ ମେଣ୍ଟାଲ ହେଇଥାନ୍ତେ, ତାହେଲେ ତୋ ଭଳିଆ ଗୋଟେ ଚାଲାକ ଲୋକକୁ ଛାତ ଉପରେ ନେଇ କେମିତି ଶୁଆଇଥାନ୍ତେ? ଆଁ, ଏବେ ତୁ କହ ରିଚା, ମେଣ୍ଟାଲ ତୁ ନା ଆକାଂକ୍ଷା? ଅନୁରାଗ ପରା ସେଇ ରୁମ୍ରେ ଥିଲେ, କାଇଁ ଅନୁରାଗ ତ ଦେଖିପାରିଲେନି।
ହେଲେ ମୁଁ ନର୍ସଙ୍କ ଠାରୁ ଯେତିକି ଡାଟା କଲେକ୍ଟ କରିଛି, ଆକାଂକ୍ଷା ତ କାଲିଠୁ ନିଶା ଇଞ୍ଜେକ୍ସନ୍ ନେଇ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ସିଏ ଏସବୁ କଲା କେତେବେଳେ?